ଟେମ୍ପରେଚର ଏବେ -16।
ସବୁ ଭିତରେ ସେ ଜାଗାରେ ସେଠି ବରଫ ସବୁ ହେଇଗଲାଣି। ଖାଲି ପାଣି ମଝିରେ ଯାଉଛି ଆଉ ସବୁ ଚାରିପଟେ ବରଫ ହେଇଗଲାଣି।
ଘର ଗରମ କରିବା ପାଇଁ ହିଟର ଲଗାନ୍ତି, ଯେଉଁଟା ଭିତରେ ଟିକେ ଟିକେ ଗରମ ରଖିବ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଏବେ ମୁଁ ଶ୍ରୀନଗରରେ ଅଛି। ଟେମ୍ପରେଚର ତ ଏବେ -2 ପାଖାପାଖି ହେଇଗଲାଣି।
ତ ଏବେ ମୁଁ ଯାଉଛି ଭାରତର ସବୁଠୁ ଥଣ୍ଡା ଜାଗାକୁ, ଯାହାର ନାଁ ଦ୍ରାସ।
ଯେଉଁଟା ପୃଥିବୀର ମଧ୍ୟ ଦ୍ୱିତୀୟରେ ପଡ଼ୁଛି। ଯେମିତି ସାଇବେରିଆ -75 ଡିଗ୍ରୀ ତା ପାଖାପାଖି ରହେ ତାପମାତ୍ରା, ଆଉ ଦ୍ରାସରେ -40 ବି ହେଇଯାଏ, 40 45 ତକ ହେଇଯାଏ, -40 45। ତ ଏବେ ଶ୍ରୀନଗରରେ ଦେଖାଉଛି, ପୁରା କାରରେ ସବୁ ବରଫ ହେଇଗଲାଣି, ଯାହା ପାଣି ଥିଲା ସବୁ ବରଫ ହେଇଗଲାଣି। ତ ଆସିଲା ବେଳେ ମୁଁ ଗ୍ଲୋଭ୍ସ ପିନ୍ଧିନଥିଲି, ମୁଁ ହାଉସ୍ ବୋଟ୍ରେ ଆସିଲି, ହାତ ସବୁ ଫ୍ରିଜ୍ ହେଇଯାଇଥିଲା। ଏବେ ଟିକେ ଭଲ ଲାଗୁଛି। ତ ମୋତେ ଭାଇ ହେରିକା ଡାକୁଛନ୍ତି, ସେ କ୍ୟାବ୍ ତ ବୁକ୍ କରିଦେଇଛି ସେପଟେ। ତ ଏବେ ଗୋଟେ ଭାଇଙ୍କ ସାଙ୍ଗରେ କଥା ହେଉଥିଲି, ସେ ଡାକିଲାଣି, ଯାଉଛୁ ଆମେ ଚାହା ପିଇବୁ। ତ ଚାହା ପିଇକିରି ଯିବୁ, ରାସ୍ତାରେ ଦେଖାହେବ। ମୋ ହାଉସ୍ ବୋଟ୍ରୁ ଯେଉଁ ଶିକାରରେ ଆସୁଥିଲି, ଶିକାରା ମାନେ ଯେଉଁ ବୋଟ୍କୁ, ଏଠି ଯେଉଁ ବୋଟ୍ ଚଲେ ତାକୁ ଶିକାରା କହନ୍ତି। ତ ଯେଉଁଥିରେ ଆସୁଥିଲି ସିଏ ସବୁ ବରଫ ହେଇଯାଇଥିଲା ଉପରଟା। ତ ଆସିଲା ବେଳକୁ ସବୁ ପ୍ୟାଣ୍ଟ ସାର୍ଟ ସବୁ ବରଫ ହେଇଯାଇଥିଲା। ତ ଏଇଠୁ ଶ୍ରୀନଗରରୁ ଯିବ, ସୋନମର୍ଗରେ କିଛି ସମୟ ପାଇଁ ରଖିବ, ତ ସେଇଠି ଦେଖାହେବ। ତାପରେ ସେଠି କିଛି ସମୟ ବୁଲିଲା ପରେ ତାପରେ ଆମେ ଯିବୁ ଦ୍ରାସ। ଏବେ କ୍ୟାବ୍ ଗୋଟେ ରାସ୍ତାରେ ରଖିଛି। ତ ଭ୍ୟୁ କିଛି ଏମିତି। ତ ସୋନମର୍ଗ ଆଉ ଏଠୁ 17 କିଲୋମିଟର ବାଟ। ସ୍ୱର୍ଗରେ ଆପଣଙ୍କୁ ସ୍ୱାଗତ। ତ ଏବେ ସୋନମର୍ଗରେ ଆସିଛୁ, ସୋନମର୍ଗରେ ପହଞ୍ଚିଛୁ। ତ ଏଇଠି ଜଳଖିଆ କରିବା ପାଇଁ ଗାଡ଼ି ରଖିଛି। ଆଉ ଭ୍ୟୁ କିଛି ଏମିତି। ତ ଆଳୁ ପରଟା ଅର୍ଡ଼ର କରିଛି, ଦେଖିବା କେମିତି ଲାଗୁଛି। ତ ଏବେ ଖାଇବା ସରିଗଲା। ତ ଏବେ ଗାଡ଼ି ଯାଇନି, କାହିଁକିନା ସେପଟୁ ଟ୍ରକ୍ ସବୁ ଛାଡ଼ୁଛନ୍ତି।
I'm stuck in a prison of doubt. And there's time.
ତ ଏଠି ଜାମ୍ମୁ କାଶ୍ମୀର ଗଭର୍ଣ୍ଣମେଣ୍ଟର ବି ରିସର୍ଟ ଅଛି, ତ ତୁମେ ଡାଇରେକ୍ଟଲି ଆସିକି ଏଠି ବୁକିଂ କରିକି ବି ରହିପାରିବ ସୋନମର୍ଗରେ। ବାହାର ରିସର୍ଟ ବି ଅଛି, ହେଲେ ଏଇଟା ତୁମକୁ ବହୁତ ମାନେ ଚିପ୍ ପଡ଼ିବ ଆଉ କନଭିନିଏଣ୍ଟ ବି ପଡ଼ିବ। ଗଭର୍ଣ୍ଣମେଣ୍ଟ ରିସର୍ଟ କେମିତି ହେଇଛି ଦେଖାଉଛି ଆପଣଙ୍କୁ। ଇଏ ଜାମ୍ମୁ କାଶ୍ମୀର ରିସର୍ଟ, ତ ଗଭର୍ଣ୍ଣମେଣ୍ଟର। ରାସ୍ତା ତ ବହୁତ ମାନେ ଡେଞ୍ଜରସ୍ ଥିଲା ଏବଂ ବହୁତ ସୁନ୍ଦର ବି ଥିଲା। Welcome to the second coldest place on the earth, Drass. ତ ମାର୍କେଟ ଏତେ ବଡ଼ ବି ନୁହଁ, ଛୋଟ ମାର୍କେଟ, ବାସ୍ ସବୁ ନର୍ମାଲ ଜିନିଷ ବିକ୍ରି ହେଉଛି ଆଉ ବେଶୀ କିଛି ନାହିଁ। ବାସ୍ ଗ୍ରୋସରୀ ଆଉ ହୋଟେଲ ଖାଇବା ପାଇଁ ଆଉ ଜ୍ୟାକେଟ୍, ଏଇସବୁ ନର୍ମାଲ ଜିନିଷ। ଏଇଟା ତାଙ୍କର ମାର୍କେଟ। ତ ମାର୍କେଟରେ ରୋଡ଼ରେ ବେଶୀ ଆଙ୍କର ଆର୍ମି ଗାଡ଼ି ଯାଉଛି, ଲଦାଖରୁ କାଶ୍ମୀର ସେ ରୋଡ଼ରେ। ତ ବେଶୀ ଟ୍ରକ୍ ଏସବୁ ବେଶୀ ଦେଖିବାକୁ ମିଳିବ ମାର୍କେଟରେ ତୁମକୁ, ଆର୍ମି ଟ୍ରକ୍, ଆର୍ମି ଗାଡ଼ି ସବୁ। ଏବେ ମୁଁ ଦ୍ରାସରେ ପହଞ୍ଚିଗଲି। ଟେମ୍ପରେଚର୍ ଏବେ -4 ହେଇଗଲାଣି। ବରଫ ଟିକେ ଟିକେ ପଡ଼ୁଛି, ହେଲେ -4 ହେଇଗଲାଣି ଟେମ୍ପରେଚର୍। ତ ଏବେ ମୁଁ ଅଛି ଭାରତର ସବୁଠୁ ଥଣ୍ଡା ଗାଁ, ଥଣ୍ଡା ଜାଗା ସବୁଠୁ ଦ୍ରାସରେ। ତ ଟେମ୍ପରେଚର୍ ତ ଏବେ ଦିନ 3ଟା 4ଟା ହେଇଛି, ଖରା ତ ଜୋରେ ହେଉଛି। ବରଫ ସେପଟେ ପାହାଡ଼ ସାଇଡ଼୍ରେ ପଡ଼ିଗଲାଣି, ସେପଟେ ସେ ଉପରେ ସବୁ ବରଫ ହେଇଗଲାଣି। ତଳ ବଜାରରୁ ଆସିଲି, ତ ଆସିବା ବି ବହୁତ ମୁସ୍କିଲ ଥିଲା। କେମିତି ଆସିଲି ଆପଣଙ୍କୁ ଦେଖାଉଛି। ଏଇଟା ତାଙ୍କ ଗାଁ।
ये गांव का क्या नाम है भैया?
गोशन बोलते हैं सर।
गोशन?
गाँव को।
गोशन।
गोशन।
गोशन। और टोटल कितने गांव है द्रास में?
द्रास में ज़्यादा है लगभग 6-7 गाँव, 7-8 होंगे।
हाँ। ମୋତେ ପୁରା ସେ ଉପରକୁ ଯିବାର ଅଛି। ଉପରେ ମୋ ହଷ୍ଟଙ୍କର ଘର। ଇଏ ସବୁ ଗଛ ସବୁ ଶୀତ ଦିନେ ଏମିତି ପୁରା ପତ୍ର ଝଡ଼ା ଦେଇଛି, ତାପରେ ଖରାଦିନେ ଇଏ ପୁରା ଗ୍ରୀନ୍ ହେଇଯିବ। ଓ ଭାଇ ଏବେ ଚାହା ତିଆରି କରିଛନ୍ତି।
नहीं, अब ये जो बचता है ना, मतलब थोड़ा एक दो चीज थोड़ा एक्स्ट्रा बनाते हैं।
हाँ।
कोई मेहमान आएगा या कुछ आएगा, उसके लिए आते हैं।
हाँ।
बाकी ये हम रात को आटा और ये पानी में लगा के गूंद के रखते हैं रात को, ताकि ये सुबह तक थोड़ा फूलता है। इससे थोड़ा क्या होता है, थोड़ा ज्यादा होता है।
हाँ, क्यों?
तो सुबह इसका रोटी बनाते हैं।
हाँ, क्योंकि ये रोटी मतलब अलग टाइप का है ना, जो ऐसे हम खाते हैं।
पतला वाला नहीं है।
हाँ।
हाँ, पतला भी बनाता है, लेकिन वो जो दस्ती बनाता है या कोई पतला जो खाता है, वो भी बनाते हैं।
और एक हाँ। नहीं, कोई बात नहीं। और ये श्रीनगर में भी ऐसा वाला था, लेकिन इसका छोटा छोटा था।
हाँ, छोटा भी होता है।
ये बहुत रखते हैं, सिर्फ थोड़ा गैस में दिखा के।
हाँ।
ऐसे।
अलग अलग होता है। हमारे यहाँ तो ये वाला रोटी
अच्छा है। ଗୋଟେ ଟାଇପ୍ର ମୋଟା ଟାଇପ୍ର ରୁଟି, ଯେଉଁଟା ସେମାନେ ରାତିରୁ ତିଆରି କରି ରଖିଦିଅନ୍ତି, ତାପରେ ବଳିଗଲେ କିଛି ଖାଇବ। ଏଇଟା ଆଙ୍କ ଘର ତ, ଯେଉଁଟା ପୁରା ମାଟିରେ ତିଆରି ହେଇଛି। ମାଟି ବୋଲେ ଯେଉଁଟା ଏଇ ଜାଗାରେ ଯେଉଁ ମାଟି ହୁଏ, ତ ଏସବୁ ମାଟିର ଇଟା ତିଆରି କରାହେଇଛି। ମାଟି ଗୋଡ଼ି ଏସବୁ ମାଟିରେ ତିଆରି କରିକି ତା ଉପରେ ମାଟିର ଲେପ ଦିଆହେଇଯାଇଛି, ଯାହାଦ୍ୱାରା କ'ଣ ହେବ ନା ଯେତେବେଳେ ବରଫ ବେଶୀ ପଡ଼ିବ ତ 2-3 ମାସ ପର୍ଯ୍ୟନ୍ତ ଏ ମାଟି କିଛି ହୁଏନି। ହେଲେ ଯେତେବେଳେ ବରଫ ପୁରା ତରଳିବାରେ ଲାଗିବ, ଯେମିତି ଫେବୃଆରୀ ମାର୍ଚ୍ଚ ବେଳକୁ, ତାପରେ ଏମାନେ ଆକୁ ଉପରୁ ସଫା କରନ୍ତି। ଏମିତି ରୁହେ। ତ ସେପଟେ ସବୁ ବରଫ ପଡ଼ିଗଲାଣି, ସବୁ ଧଳା ପଡ଼ିଗଲାଣି ସବୁ ବରଫ। ତ ଏଠି ମୋ ହୋଷ୍ଟ ଏଠି କପଡ଼ା ଶୁଖାନ୍ତି। ତ ଏଇଟା ତାଙ୍କର ଘର। ତ ଏମାନେ ଘରର ଝରକାରେ ସବୁ ଜରି ଲଗେଇଛନ୍ତି, କାହିଁକିନା ଯେତେବେଳେ ପୁରା ମାଇନସ୍ ଟେମ୍ପରେଚର୍ ହେଇଯାଏ, ତ ଚାରିଆଡ଼ୁ କାକର ଆଉ ବରଫ ପଡ଼ିକିରି କାଚ ପୁରା ପାଣି କରିଦିଏ, ଯାହାଦ୍ୱାରା ଭିତରକୁ ବି ତାଙ୍କର ଥଣ୍ଡା ପଶିଯାଏ। ସେଥିପାଇଁ ଏମାନେ ଜରି ସବୁ ଲଗେଇକି ରଖିଛନ୍ତି, ଯାହାଦ୍ୱାରା ବରଫ ବି ପଡ଼ିଲେ ସେ ବାହାରେ ପଡ଼ିକି ବାହାରକୁ ପଳେଇ ଆସିବ। ତ ଏଠି ପ୍ରାୟ ଲୋକ ଚାଷ କରନ୍ତି, ସେଇଟା ବି ପୁରା ଗ୍ରୀଷ୍ମ ଋତୁରେ ହିଁ କରନ୍ତି, କାହିଁକିନା ଶୀତ ଦିନେ କ'ଣ ହୁଏ ନା ଖାଲି ପୁରା ବରଫରେ ଫୁଲ୍ ହେଇଯାଏ। ଯାହାଫଳରେ ଏମାନେ କ'ଣ କରନ୍ତି ନା ଗ୍ରୀଷ୍ମ ଋତୁରେ ଯେଉଁ ସବୁ ପରିବା ଚାଷ କରିଥିବେ, ଯେଉଁ ସବୁ ଖାଦ୍ୟ ସବୁ ଚାଷ କରିଥିବେ, ତାକୁ ମାଟି ତଳେ ପୋତିକି ରଖନ୍ତି ଆଉ ତାକୁ ଶୀତ ଦିନେ ତାକୁ କାଢ଼ିକିରି ଖାଆନ୍ତି। ତ ଏମିତିକି ଏମାନଙ୍କର ଗାଈ ଗୋରୁ ପାଇଁ ବି ଖାଇବା ସବୁ ଘାସ ସବୁ ପୂର୍ବରୁ ରଖିବାକୁ ପଡ଼େ, କାହିଁକିନା ଏଠି ଶୀତ ଦିନ ପ୍ରାୟ 6 ମାସ ପାଖାପାଖି ଆସେ। ତ ଏମିତିକି ଏମାନେ ରୋଷେଇ କରିବା ପାଇଁ କାଠ ବି ଆଗରୁ ରଖିବାକୁ ପଡ଼େ ସବୁ। ଏଇଟା ତାଙ୍କ କାଠ ଘର। ଘର ଭିତରେ ତାଙ୍କର ସବୁ କାଠ ଅଛି। ଏଇଠି ଭିତରୁ ଦେଖିପାରୁଥିବେ, ଏସବୁ କାଠ ଷ୍ଟୋର୍ ହେଇକି ରଖାହେଇଛି ଶୀତ ଦିନ ପାଇଁ। ଏବେ ତ ଶୀତ ଦିନ ଆସିଲାଣି ହେରି। ତ ଶୀତ ଦିନ ବେସିକାଲି ନଭେମ୍ବରରୁ ମାର୍ଚ୍ଚ ତକ ପଡ଼େ ଏଠି। ଇଏ ଘର କ'ଣ ହେଇଛି ନା ବାହାର ପଟୁ ଗୋଡ଼ି ଆଉ ସିମେଣ୍ଟର ଲାଗିଯାଇଛି, ହେଲେ ଭିତର ପଟୁ ମାଟିରେ, ମାଟି ଇଟା ଆଉ ମାଟିରେ ସବୁ ତିଆରି ହେଇଛି। ଆମେ ଦେଖିପାରୁଥିବେ, ଏସବୁ ମାଟିରେ ଲେପ ଦିଆହେଇକି କରାହେଇଛି ମାଟିର। ଆଉ ମୋ ରୁମ୍ ଠାରୁ ଭ୍ୟୁ କିଛି ଏମିତି ଦେଖାଯାଏ।
ତାଙ୍କର ଗାଈ ପଶୁମାନଙ୍କ ପାଇଁ ସବୁ ଏ ଜାଗାରେ କୁଟା ସବୁ ରଖାହେଇଛି। ଆଉ କୁଟା, ଘାସ ଏସବୁ ଷ୍ଟୋର୍ କରିକି ଉପରେ ରଖାହେଇଛି ପୁରା ଶୀତ ଦିନ ପାଇଁ। ତ ଘର ଭିତରୁ କେମିତି ଦେଖାଯାଏ ଆପଣଙ୍କୁ ଦେଖାଉଛି। ଏଣ୍ଟ୍ରି କରୁ କରୁ ଘରର କବାଟ ଏମିତି ସବୁ କାଠରେ ତିଆରି, ଯେଉଁଥିପାଇଁ ଥଣ୍ଡା ଟିକେ କମ୍ ରଖିବ। ଆଉ ଭିତରେ ସବୁ କାର୍ପେଟ୍ ପଡ଼ିଛି। ତ ସବୁ ଘରେ ଏମିତି ତଳେ କାର୍ପେଟ୍ ପଡ଼ିଛି ଆଉ ଉପର ସବୁ କାଠରେ ତିଆରି, କାଠ ଲଗାହେଇଛି। ତା ଉପରେ ମାଟିରେ ଲେପ ଦିଆହେଇଛି, ତା ତଳେ କାଠ ଦିଆହେଇଛି, ଯାହାଦ୍ୱାରା ଥଣ୍ଡା ଭିତରକୁ ପଶିବନି। ତ ଏଇଟା ତାଙ୍କ କିଚେନ୍। ପ୍ରାୟ ସବୁ ତମ୍ବାରେ ତିଆରି ଜିନିଷ ରଖାହେଇଛି। ଏସବୁ ତମ୍ବା ଗ୍ଲାସ୍ ଆଉ ଏଇଟା ତମ୍ବା କଡ଼େଇ, କାହିଁକିନା ପ୍ରାୟ ବ୍ରେକେଜ୍ ହେଉଛି, ସେଥିପାଇଁ ତମ୍ବାରେ ୟୁଜ୍ କରନ୍ତି। ତମ୍ବାରେ ବି ବେଶୀ ସମୟ ତାଙ୍କ ହିସାବରେ ଗରମ ପାଣି ଗରମ ରୁହେ। ତ गोबर गोबर लगा के आग जलेगा।
शाम को हम लगा देंगे।
चूल्हे में गोबर लगाता है।
हाँ, तो इसके बाद ये भी गर्म होता है। ये भी गर्म होता है।
इधर खाना बनाता है।
हाँ।
पानी भी गर्म होता है, चाय शाय सब लगाता है इधर।
हाँ।
चूल्हे में।
और उसके बाद ये हवा इसमें भी जाके ये भी गर्म रहता है पानी इसमें।
इसके अंदर जो है ना, वो जो तांबे का सिंटेक्स लगाया हुआ है।
हाँ।
सिंटेक्स के अंदर पानी।
हाँ।
पानी भी गर्म होता है।
पानी बहुत टाइम रहता होगा गर्म फिर।
पानी तो जितना यहाँ हीट लगाएगा तो इतना पानी गर्म होगा।
ହଁ। ଏଥିରେ ରୋଷେଇ ହୁଏ। ତ ଗୋବର ପକାନ୍ତି ଆଉ କାଠ ସବୁରେ ଜଳା ହୁଏ, ଯାହାଦ୍ୱାରା ଏଇଟା ବି ଜଳେ, ଏଥିରେ ବି ପାଣି ଗରମ ହୁଏ, ଏଥିରେ ବି ପାଣି ଗରମ ହୁଏ। ତାପରେ ଏଥିରେ ଯାଇକି ୟା ଭିତରେ ପାଣି ରୁହେ, ତ ପାଣି ବି ତା ଭିତରେ ଗରମ ହୁଏ। ତ ଏଇଠୁ ଯେଉଁ ଗରମ ହୁଏ ପାଣି, ତ ଏଇଟା ପୁରା ଭିତରେ ପାଣି ଅଛି, ତମ୍ବାରେ ୟା ଭିତରେ ରଖାହେଇଛି। ତାପରେ ଏଠି ଇଏ ପାଣି ଏଇପଟେ ଭରା ହୁଏ। ତ ଇଏ ପୁରା ଏବେ ପାଣି ଫୁଲ୍ ଅଛି, ଇଏ ଗରମ ରୁହେ ପାଣି। ମୋ ବେଡ଼ରୁମ୍ ଦେଖାଉଛି। ଆଉ ଥଣ୍ଡା ବହୁତ ଜୋରରେ ପଡ଼ିଲାଣି। ତ ଏଇଟା ମୋ ବେଡ଼୍, ଆଉ ଗୋଟେ ଏଠି ବେଡ଼୍ ଅଛି ରେଷ୍ଟ କରିବା ପାଇଁ। ତ ବେଡ଼୍ର ଉପର ବି ସେମ୍ କାଠରେ ତିଆରି, ତା ଉପରେ ମାଟି ରଖାହେଇଛି, ମାଟିର ଛାତ ପଡ଼ିଛି। ଆଉ ଏଇଟା କାଠରେ ତିଆରି ଥଣ୍ଡା ରଖିବା ପାଇଁ, ମତଲବ ଖରା ଦିନେ ଥଣ୍ଡା ରଖିବ ଆଉ ଥଣ୍ଡା ଦିନେ ଗରମ ରଖିବା ପାଇଁ। ଇଏ ଗୋବର ଇଏ ଏପଟେ ପଶିଲା, ତାପରେ ଏଇଟା ଜଳିବ। और एक बार उठाओ प्लीज।
हाँ?
इसको।
अच्छा, ये।
हाँ जी।
हाँ, इसमें गोबर भराता है अंदर। हाँ।
तो ये पूरा चला जाएगा लास्ट
हाँ, इसका जो धुआं जो है वो इसके अंदर से फिर जाएगा यहाँ से इधर, यहाँ से फिर ये पाइप से जाएगा इसका अंदर जो है वो टंकी लगा हुआ है।
हाँ। हाँ।
फिर टंकी का पानी जो इसकी जो धुआं उसी गर्म होके फिर बाथरूम वहाँ पर जो हाथ धोता है वहाँ तक आपने शायद देखा होगा।
हाँ। हाँ। हाँ।
पानी वहाँ तक पहुँच जाएगा।
हाँ, पूरा चारों तरफ
हाँ, विंटर में ये गर्म रहता है।
हाँ।
इसी से हमें कम से कम बहुत फैसिलिटीज होता है, यहाँ खाना भी बनता है, पानी भी गर्म होता है। इसका पाइप जो है, टंकी का पाइप जो है यहाँ से ला के फिर यहाँ से, फिर यहाँ से अंडरग्राउंड जो है वो आगे बाथरूम में और यहाँ पर हाथ धोने या बर्तन धोने के लिए एक टी लगा हुआ है यहाँ पे। तो ये पानी आएगा यहाँ से, ये देखो।
ହଁ। ତ ଏଇଟା ଆଙ୍କର ସ୍ପେଶାଲ ଚାହା ଏଇଠି ଯେଉଁଟା ମାନେ ଏଇଟା ଏଥିରେ ଲୁଣ ଲୁଣିଆ ଟିକେ ଲାଗେ। ଏଇଟା ବି ଆମ ଚାହାଠୁ ବେଶୀ ନାଲି। ये पत्ता भी पूरा अलग टाइप का है ना?
हाँ, ये अलग टाइप का है ना। ये इसमें सोडा लगाते हैं, फिर इसको उबालते हैं, फिर इसका कलर चेंज होते होते लाल होता है। फिर ये मतलब हम दो या ज़्यादा ज़्यादा निकाल देगा तो 3 टाइम, नहीं तो 2 दिन का ये चाय के लिए बराबर होता है। ये टाइम में हम कितना पिएंगे, इतना एक लगाना है तो ये 10 कप पानी लगाना पड़ता है।
तो एक बार बनाने से दो बार हो जाता
हाँ, दो मतलब 2-3 टाइम का तैयार होता है साथ में। और हमारे यहाँ ज़्यादातर यही ये चाय पीते हैं ज़्यादा।
ये आपके लिए मिलेगा। ये देखो, ये चाय।
हाँ।
ये चाय, नमकीन चाय। अब हम आपको डाल देंगे नमकीन चाय। अब देखो इसका टेस्ट।
ତ ଅହମ୍ମଦ ଭାଇ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ତ 1996ରେ -60 ଡିଗ୍ରୀ ପର୍ଯ୍ୟନ୍ତ ପଳେଇଥିଲା ଟେମ୍ପରେଚର୍। ତ ସେଥିପାଇଁ ଏଇଟାକୁ ଭାରତର ସବୁଠୁ ଥଣ୍ଡା ଜାଗା କୁହାଯାଏ ଆଉ ଏଇଟା ପୃଥିବୀର ମଧ୍ୟ ଦ୍ୱିତୀୟ। ତ ଏବେ ତ ନର୍ମାଲି 30ରୁ 40 ଡିଗ୍ରୀ, ମାନେ -30ରୁ -40 ଡିଗ୍ରୀ ଟେମ୍ପରେଚର୍ ସବୁବେଳେ ରୁହେ। ହେଲେ ମୁଁ ଏବେ ଡିସେମ୍ବର, ଆଜି କେତେ, ଡିସେମ୍ବର 9-10ରେ ଏବେ ଆସିଛି ନା, ତ ଏବେ ଟେମ୍ପରେଚର୍ -10, 15, 15 ପର୍ଯ୍ୟନ୍ତ, -15 ପର୍ଯ୍ୟନ୍ତ ପଳାଉଛି। ହେଲେ ଡିସେମ୍ବର 20ରୁ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ଟେମ୍ପରେଚର୍ -30ରୁ -40 ପର୍ଯ୍ୟନ୍ତ ବି ରହିଯାଏ। ଘର ଗରମ କରିବା ପାଇଁ ହିଟର ଲଗାନ୍ତି, ଯେଉଁଟା ଭିତରେ ଟିକେ ଟିକେ ଗରମ ରଖିବ। ତ ଏବେ ରାତି 8:30 ହେଇଛି। ତ ଟେମ୍ପରେଚର୍ ଏବେ -12 ଡିଗ୍ରୀ ତ ପାଖାପାଖି ହେଇଗଲାଣି। ତ ଏବେ ଆମେ ଖାଇବାକୁ ଯାଉଛୁ। ଆମେ ଖାଇବାକୁ ବସିଛୁ ତ ପୁରା ଫ୍ୟାମିଲିଙ୍କ ସାଙ୍ଗରେ, ସମସ୍ତେ ଏକା ସାଙ୍ଗରେ ବସିଛନ୍ତି ଖାଇବା ପାଇଁ। भैया, ये क्या है?
ये शलगम का जो पत्ता होता है ना?
हाँ जी।
हाँ, वही हक। हाँ।
ତ ଭାତ ଆଉ ଏଇଟା ଡାଲି ଆଉ ଏଇଟା ସଲଗମ का पत्ता।
मूली होता है ना?
हाँ, मूली का।
हाँ, मूली का।
मूली का पत्ता।
हाँ, मूली के ऊपर जो
ହଁ, ତ ଏଇଟା ମୂଳା ପତ୍ରରେ ତିଆରି ହେଇଛି।
जिसको बोलते हैं
ତ ଏବେ 9:30 ହେଇଛି, ତ ଶୋଇବା ଟାଇମ୍ ଆସିଲା। ତ ଏବେ ଟେମ୍ପରେଚର୍ କେତେ ଦେଖାଉଛି? -12 ହେଇଗଲାଣି। ତ ଶୋଇବା ପାଇଁ କ'ଣ କ'ଣ ସବୁ କରାହେଇଛି ଦେଖାଉଛି ଆପଣଙ୍କୁ। ତ ଏଇଟା ତ ଗୋଟେ ବଡ଼ କମ୍ବଳ, ତା ଉପରେ ଆଉ ଗୋଟେ ପୁରା ହେଭି ମୋଟା କମ୍ବଳ ଏଇଟା। ତାପରେ ତଳେ ତ ଏଇଟା ଗଦି ଅଛି, ତା ଉପରେ ଏଇଟା ଇଲେକ୍ଟ୍ରିକ୍ ବ୍ଲାଙ୍କେଟ୍ ଅଛି। ଏ ବ୍ଲାଙ୍କେଟ୍ରେ କ'ଣ ହୁଏ ନା, ଇଲେକ୍ଟ୍ରିକ୍ ଇଏ ସବୁବେଳେ ପାଇଁ ଗରମ ରହିବ, ହିଟର ଟାଇପ୍ର। ତ ପୁରା ଫୁଲ୍ ଫୁଲ୍ ଏଇଟା। ଏଇଟା ପୁଣି ସକାଳ ଦେଖା ହେବ। Bye, good night. Good morning ସାଙ୍ଗମାନେ। ଟେମ୍ପରେଚର୍ ଏବେ -16। ଏ ବାଥରୁମ୍ଟା ଏମିତି, ତ ଭିତରୁ ଦେଖାଉଛି। ନର୍ମାଲ ବାଥରୁମ୍। ହେଲେ ଏଠି କେତେ ବଞ୍ଚିବା କେତେ ମୁସ୍କିଲ ଆପଣ ଦେଖାଉଛି। ଟ୍ୟାପ୍ରୁ ଆଉ ପାଣି ଆସୁନି, ଆଉ କେଉଁ ଟ୍ୟାପ୍ରୁ ପାଣି ଆସୁନି, କାହିଁକି ନା ଉପର ଟାଙ୍କି ଫ୍ରିଜ୍ ହେଇଗଲାଣି। ଫ୍ଲସ୍ ବି ତୁମେ କରିପାରିବନି, କିଛି ବି କରିପାରିବନି। ସେଥିପାଇଁ ମୁଁ ମୋ ବଟଲ୍ ଆଣିକିରି ଏବେ ବ୍ରସ୍ କରୁଥିଲି। ତ ଏବେ ରୋଷେଇ ଆରମ୍ଭ ହେଇଗଲାଣି, ଆଣ୍ଟି ରୋଷେଇ କଲେଣି। ଏବେ ଭାଇଙ୍କ ସାଙ୍ଗରେ ଆମେ ଯାଉଛୁ ଗୋଟେ ୱାଟରଫଲ୍ ଦେଖିବାକୁ। ଆଉ ତୁମକୁ ଦେଖାଉଛି, ଡ୍ରେନ୍ ପାଣି ସବୁ ଫ୍ରିଜ୍ ହେଇଗଲାଣି। ଡ୍ରେନ୍ ପାଣି ଫ୍ରିଜ୍ ହେଇଗଲାଣି। ଏସବୁ ଫ୍ରିଜ୍ ହେଇଯାଇଛି। ସେପଟେ ବି ସେ ତଳେ ସବୁ ପାଣି ଅଛି, ସବୁ ଫ୍ରିଜ୍ ହେଇଗଲାଣି। ଇଏ ସବୁ ଝରଣା ପାଣି, ପୁରା ସାଇଡ୍ ଯାକ ବରଫ ହେଇଗଲାଣି। ଏପଟେ ବି ପୁରା
ପାଣି ସବୁ ଭିତରେ ସେ ଜାଗାରେ ସେଠି ବରଫ ସବୁ ହେଇଗଲାଣି। ଖାଲି ପାଣି ମଝିରେ ଯାଉଛି, ଆଉ ସବୁ ଚାରିପଟେ ବରଫ ହେଇଗଲାଣି।
ଏବେ ଆମେ ଝରଣା ପାଖକୁ ଯିବୁ, ତ ସେଥିପାଇଁ ଏପଟେ ତଳକୁ ଯିବାକୁ ପଡ଼ିବ। ସେଠି ଗୋଟେ କାଠର ସିଢ଼ି ଅଛି, ତା ପାଖକୁ ଯାଇ ସେଠୁ କ୍ରସ୍ କରିବା, ଦେଖିବା। ତାପରେ କାଠ ସିଢ଼ି।
ଝରଣା ପାଖରୁ କିଛି ଏମିତି ଦେଖାଯାଏ, ପୁରା ବରଫ ହେଇଗଲାଣି। ଏ ପୁରା ବରଫ। ଇଏ ସେ ଝରଣା ପାଣି ପୁରା ଫ୍ରିଜ୍ ହେଇଗଲାଣି। ତ ଏମାନଙ୍କ ଲାଇଫଷ୍ଟାଇଲ୍ ବହୁତ ମାନେ ଡିଫିକଲ୍ଟ ଭାଇ। ମାନେ 6 ମାସ ଚାଷ କର, ତାପରେ ପୁଣି 5 ମାସ ପର୍ଯ୍ୟନ୍ତ ସେ ଖାଦ୍ୟକୁ ସଞ୍ଚୟ କର, ତାକୁ କିଛି ଖାଦ୍ୟ ପୁଣି ମାଟି ତଳେ ପୋତ। ଏମିତିକି ଚାଉଳ, ଗହମ ଏଗୁଡ଼ାକ ବି ଏମାନେ ଚାଷ କରିପାରନ୍ତିନି ଏ ଜାଗାରେ, କାହିଁକିନା ଏଠି ହୁଏନି। ତ ଏଠି କେବଳ ସେମାନେ ପରିବା, ଶାଗ ଆଉ ଘାସ, ଏମିତିକି ସେମାନେ ତାଙ୍କ ଗାଈ, ଘୋଡ଼ା ଏବଂ ପଶୁପକ୍ଷୀମାନଙ୍କ ପାଇଁ ବି ଘାସ ଫାସ ସବୁ ସଞ୍ଚୟ କରନ୍ତି 6 ମାସ ପାଇଁ। ତ ଚାଉଳ, ଅଟା ସବୁ ବାହାରୁ କିଣିକିରି ଆଣନ୍ତି। ତ ପାଣି ବି ଏମାନେ ଯାଇ ତଳ ଭ୍ୟାଲିରୁ ଆଣିକି ଆସନ୍ତି। ଆଉ ଯେତେବେଳେ ପୁରା ଭ୍ୟାଲି ବରଫରେ କଭର୍ ହେଇଯାଏ, ସେତେବେଳେ କ'ଣ କରନ୍ତି ନା ସେ କଳ ଚାରିପଟେ ମାନେ କଭର୍ କରିକି ରଖନ୍ତି, ଯାହାଦ୍ୱାରା ସେ କଳର ପାଣି ଫ୍ରିଜ୍ ହେବନି। ଉପରେ ତ କେବଳ ଫ୍ରିଜ୍ ହୁଏ, ତଳ ହୁଏନି। ତ ଉପରେ ଯେମିତି ଫ୍ରିଜ୍ ନ ହେବ, ତାକୁ ଆଣି ଗରମ କରିକି ପିଅନ୍ତି। ଏବେ ତ ଗଭର୍ଣ୍ଣମେଣ୍ଟ ପାଇପ୍ ବିଛଉଛି, ହେଲେ ସବୁଆଡ଼େ ପହଞ୍ଚିବାକୁ ନାହିଁ। ତ ତଥାପି ଏବେ ବି ପାଣି ସେମାନେ ତଳୁ ନେଇକିରି ଆସୁଛନ୍ତି। ହେଲେ ଏମାନଙ୍କ ଲାଇଫ୍ର ସବୁଠୁ ବେଷ୍ଟ ପାର୍ଟ ଏତେ ଅସୁବିଧାରେ କ'ଣ ଜାଣିଛ? ଏମାନେ ସମସ୍ତେ ଏକାଠି ରୁହନ୍ତି। ଏମିତିକି ୟାଙ୍କ ଘରର ପ୍ରାୟ ସବୁ ସଦସ୍ୟ ସବୁବେଳେ ଆପଣ ଘରେ ହିଁ ପାଇବେ। ସେ ସାମ୍ନାରେ ଚାଷ କରୁଥିବେ, ନହେଲେ ଗାଈ କାମ କରୁଥିବେ, ନହେଲେ ଘରେ ରୋଷେଇ କରୁଥିବେ। ପ୍ରାୟ ସବୁବେଳେ ଏମାନଙ୍କର ଘରର ସମସ୍ତଙ୍କୁ ଏକାଠି ମିଳିବ। ଖାଇଲା ବେଳେ ବି ଏକାଠି ବସିକି ଖାଉଥିବେ। ପରିବାରର ସମସ୍ତଙ୍କୁ ତୁମେ ଏକାଠି ପାଇବ। କାମ ପଡ଼ିଲା ବେଳେ ବାହାରକୁ ଯାଉଥିବେ, ହେଲେ ମ୍ୟାକ୍ସିମମ୍ ଟାଇମ୍ ତୁମେ ସବୁବେଳେ ଏମାନଙ୍କର ଘରର ପ୍ରାୟ ଲୋକଙ୍କୁ ଘରେ ହିଁ ପାଇବ। ତ ଦ୍ରାସ ଭ୍ୟାଲି ବେସିକାଲି କାର୍ଗିଲ ଡିଷ୍ଟ୍ରିକ୍ଟରେ ପଡ଼ୁଛି ଲଦାଖର। ତ ଏ ଭ୍ୟାଲିରେ ପ୍ରାୟ 14ରୁ ଅଧିକ ଗାଁ ଅଛି ଆଉ 3500ରୁ ଅଧିକ ଲୋକ ଅଛନ୍ତି। ମୁଁ ତ ଏବେ ଟପ୍ରେ ଅଛି। ତ ଇଏ ସବୁ ହେଉଛି ଦ୍ରାସ ଭ୍ୟାଲି। ଏମାନେ ବାଲ୍ତି ଲାଙ୍ଗୁଏଜରେ କଥାବାର୍ତ୍ତା ହୁଅନ୍ତି। ବାଲ୍ତି କଲଚର ଆଙ୍କର। ବାଲ୍ତି କଲଚର ମାନେ ତୁମେ ଜାଣିଥିବ ପାକିସ୍ତାନର ବଲୁଚିସ୍ତାନ, ସେଠି ବାଲ୍ତି ଲାଙ୍ଗୁଏଜ, ବାଲ୍ତି କଲଚର ଚାଲେ। ତ ଏମାନଙ୍କର ବି ବାଲ୍ତି ଲାଙ୍ଗୁଏଜ ଏବଂ ବାଲ୍ତି କଲଚର ଚାଲେ। ତ ମୁଁ ଆଙ୍କ ଲାଙ୍ଗୁଏଜ 2 ଲାଇନ୍ ବହୁତ କଷ୍ଟରେ ଶିଖିଛି। ଯେମିତି ତ କେମିତି ଅଛ ମାନେ କି ନାରିୟତ୍ତା, ଭଲ ଅଛି ମାନେ ଠିକ୍ ୟୋତା। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖାହେବ, ବାଏ।
ଝରଣା ସେଇଟା ପୁରା ସବୁ ବରଫ ହେଇଗଲାଣି। ପାଣି ଖାଲି ପଡ଼ୁଛି, ଅଳ୍ପ ଅଳ୍ପ ପାଣି ତଳକୁ ଆସୁଛି, ଆଉ ବାକି ସବୁ ବରଫ ହେଇଗଲାଣି।